Subscribe to Tech Protect channel and press the bell icon for never missed an another updates.
ଆମେମାନେ ପ୍ରାୟତଃ ଆମର ମେମୋରି କାର୍ଡକୁ ଲକ୍ କରିବା ପାଇଁ ପ୍ଲେ ଷ୍ଟୋରରୁ ବିଭିନ୍ନ ପ୍ରକାର ଆପ୍ ଲକ୍ ଡାଉନଲୋଡ୍ କରନ୍ତି, ଯେଉଁ ଆପ୍ ଲକ୍ ମାଧ୍ୟମରେ କି ଆମେ ମେମୋରି କାର୍ଡକୁ ଲକ୍ କରିଥାନ୍ତି। କାରଣ ମେମୋରି କାର୍ଡକୁ ଆମେ ଲକ୍ କରିଥାନ୍ତି, ଆମର କିଛି ପର୍ସନାଲ ଡାଟା, କିଛି ଇନଫର୍ମେସନ, କିଛି ଫାଇଲ କିମ୍ବା କିଛି ସେନ୍ସିଟିଭ ଡାଟା ଅଛି, ଯୋଉଟାକି ଆମେ ଅନ୍ୟମାନଙ୍କୁ ଦେଖିବା ପାଇଁ ଚାହୁଁନାହାନ୍ତି। ସେଥିପାଇଁ ଆମେ ପ୍ଲେ ଷ୍ଟୋର ବିଭିନ୍ନ ପ୍ରକାର ଆପ୍ ଡାଉନଲୋଡ୍ କରନ୍ତି, ଆପ୍ ଲକ୍, ଯେଉଁ ଆପ୍ ଲକ୍ ମାଧ୍ୟମରେ ଆମେ ମେମୋରି କାର୍ଡକୁ ଲକ୍ କରିଥାନ୍ତି। ମାତ୍ର ଆଜିର ଟପିକରେ ମୁଁ ଆପଣମାନଙ୍କୁ କହିବି କି ଏକ କୋଡ୍ ମାଧ୍ୟମରେ ଆପଣ SD କାର୍ଡକୁ ଆକ୍ସେସ୍ କରିପାରିବେ। ହ୍ୟାଲୋ ଆଣ୍ଡ welcome friend, ମୁଁ ହେଉଛି କବି, ଆପଣମାନଙ୍କୁ ଟେକ୍ ପ୍ରୋଟେକ୍ଟ ଚ୍ୟାନେଲକୁ ସ୍ୱାଗତ କରୁଛି। ଆମେ ଭାବୁଛନ୍ତି କି ଆମେ ବହୁତ ସିକ୍ୟୋର ହେଇଯାଇଛନ୍ତି, କାରଣ ଆମେ ଆପ୍ ଲକ୍ ତ ୟୁଜ୍ କରିକି ଆମ ମେମୋରି କାର୍ଡକୁ ଲକ୍ କରିଦେଲେ, ଯୋଉଟାକି ଅନ୍ୟ କେହି ଜାଣିପାରିବେନି। ମାତ୍ର ଯଦି ଆପଣମାନଙ୍କୁ କିଛି ଟେକ୍ନିକ୍ କହିବି କିମ୍ବା ସେଇ ଟ୍ରିକ୍ କହିବି, ଯୋଉ ଟ୍ରିକ୍ରେ ଆପଣଙ୍କର ମେମୋରି କାର୍ଡକୁ ଆକ୍ସେସ୍ କରିପାରିବେ।
ପ୍ଲେ ଷ୍ଟୋରରୁ ବିଭିନ୍ନ ପ୍ରକାର ଆପ୍ ଲକ୍ ଡାଉନଲୋଡ୍ କରନ୍ତି। ଦେଖିପାରୁଥିବେ ଆପଣ ଆପ୍ ଲକ୍, ବହୁତ ଗୁଡ଼େ ଆପ୍ ଲକ୍, ଯେକୌଣସି ଆପ୍ ଲକ୍ ମଧ୍ୟ ୟୁଜ୍ କରନ୍ତୁ। ଆପଣ ୟୁଟ୍ୟୁବରେ ବହୁତ ଆପ୍ ଲକ୍ ବାଇପାସ୍ କରିବା ଦେଖୁଥିବେ। ତ ଆପଣମାନଙ୍କୁ ପ୍ରାୟତଃ ୟୁଟ୍ୟୁବର କ'ଣ କୁହନ୍ତି କି, ଆପଣଙ୍କୁ ପ୍ରାୟତଃ ୟୁଟ୍ୟୁବର କୁହନ୍ତି କି ଯଦି ଆପଣମାନେ ପର୍ଟିକୁଲାରଲି ଏଇ ଆପ୍ ଲକ୍କୁ ୟୁଜ୍ କରୁଛନ୍ତି, ତ ଆପଣ ଯେତେ ବି ଆପ୍ ଲକ୍ ୟୁଜ୍ କରୁଛନ୍ତି, ଆପଣ ସେଟିଂକୁ ଯାଇକି ଆପଣ ଯଦି ସେଇ ଆପ୍ଲିକେସନକୁ ଫୋର୍ସ ଷ୍ଟପ୍ କରିଦେଉଛନ୍ତି, ତ ଆପଣଙ୍କୁ ସେ ସମସ୍ତ ପ୍ରକାର ଆକ୍ସେସ୍ ଦେଇଦେବ। କିମ୍ବା ଆପଣ ଯେତେ ପ୍ରକାର ଆପ୍ ଲକ୍ କରିଛନ୍ତି କିମ୍ବା ମେମୋରି କାର୍ଡକୁ ଲକ୍ କରିଛନ୍ତି, ସେଟିଂ ହିଁ ଲକ୍ ଥିବ, ଆପଣ ସେଟିଂକୁ ଗଲେ ସିନା ଫୋର୍ସ ଷ୍ଟପ୍ କରିବେ। ତ ଆଜିର ଟପିକରେ ମୁଁ ଆପଣମାନଙ୍କୁ ଜଣେଇବି କି ଆପଣ ସେଟିଂକୁ ମଧ୍ୟ ଲକ୍ କରିଥିଲେ କିମ୍ବା ଯେତେ ପ୍ରକାର ଆପ୍ ଲକ୍ ୟୁଜ୍ କରନ୍ତୁ, ଫୋନରେ ଆସିଥିବା ଆପ୍ ଲକ୍ କିମ୍ବା ଫୋନରେ ଆସିଥିଲେ ଆପ୍ ଲକ୍ ମଧ୍ୟ ଆପଣ ୟୁଜ୍ କଲେ ମଧ୍ୟ ବାଇପାସ୍ କରାଯାଇପାରିବ। ଆପଣ ତ ପ୍ରାୟ ସେଟ୍ ଭିଭୋ, ଓପୋ, ଏବେ ସାମସଙ୍ଗ କିମ୍ବା ଏମ୍ଆଇ ରେ ପ୍ରାୟ ସେଟ୍ରେ ଫୋନରେ ଇନବିଲ୍ଡ ଆସୁଛି କିମ୍ବା କମ୍ପାନୀ ତରଫରୁ ପ୍ରୋଭାଇଡ ହେଉଛି ଆପ୍ ଲକ୍। ଦେଖିପାରୁଥିବେ ଆପଣ ଆପ୍ ଲକ୍ ଦେଖିପାରୁଥିବେ। ଇଏ ହେଉଛି ଏମ୍ଆଇ ସେଟ୍। ଏମ୍ଆଇ ସେଟ୍ରେ ଆପ୍ ଲକ୍ ଆସୁଛି। ଧରି ନିଅନ୍ତୁ ଏ ଆପ୍ ଲକ୍ରେ ବି ଆପଣ ୟୁଜ୍ କରୁଛନ୍ତି। ଦେଖିପାରୁଥିବେ ଏଠି ମୁଁ ପ୍ଲେ ଷ୍ଟୋର, ଦେଖିପାରୁଥିବେ ମୁଁ ଏକ୍ସପ୍ଲୋର ମୋ ମେମୋରି କାର୍ଡକୁ ଲକ୍ କରିଦେଇଛି। ତ ଆପଣଙ୍କୁ ସିମ୍ପଲି ଦେଖାଉଛି ମୋ ମେମୋରି କାର୍ଡ। ମୋ ମେମୋରି କାର୍ଡକୁ ଓପନ କରିକି ଦେଖାଉଛି। ଆପଣମାନେ ଦେଖିପାରୁଥିବେ ଲକ୍ ଅଛି। ଆପଣମାନଙ୍କୁ ଯେତେ ପ୍ରକାର ଲକ୍ ପଡ଼ିଥିଲେ, କମ୍ପାନୀ ତରଫରୁ ଲକ୍ କିମ୍ବା ଆପଣ ପ୍ଲେ ଷ୍ଟୋରରୁ ଆଣିଥିବା ଲକ୍ ପକେଇଥାନ୍ତୁ, ଗୋଟେ ଟେକ୍ନିକରେ ସେଇ କୋଡ୍ ମାଧ୍ୟମରେ ଆପଣ ଖୋଲିପାରିବେ। ଚାଲନ୍ତୁ ଡେରି ନକରି ମୁଁ ସେଇ କୋଡ୍ଟି ବିଷୟରେ ଜାଣିଥିବେ। ଗୁଗୁଲ କ୍ରୋମ୍ ସବୁ ଆଣ୍ଡ୍ରଏଡ ସେଟ୍ରେ ଅଛି। ତ ଆପଣ ଜଷ୍ଟ ଗୁଗୁଲ କ୍ରୋମ୍କୁ ସିମ୍ପଲି କ୍ଲିକ୍ କରନ୍ତୁ। କ୍ଲିକ୍ କରିସାରିଲା ପରେ ଆପଣ ଦେଖିପାରୁଥିବେ ସେ URL file ଲେଖନ୍ତୁ, FILE, just file ଲେଖନ୍ତୁ, FILE। File ଲେଖି ସାରିଲା ପରେ ଆପଣ କଲନ ଦିଅନ୍ତୁ। କଲନ ବିନ୍ଦୁ ଦିଟା ଯୋଉ ଆସୁଥିବ, କଲନ ଦେଇକି ଆପଣ ତିନିଟା ସ୍ଲାସ୍ ଲଗାନ୍ତୁ, ସ୍ଲାସ୍ ସ୍ଲାସ୍ ସ୍ଲାସ୍। ତାପରେ SD card ଲେଖି ଦିଅନ୍ତୁ। ଆପଣ SD card ନ ପଡ଼ିଥିଲେ ମଧ୍ୟ SD card ଲେଖନ୍ତୁ, SDS। Just ଆପଣ ଏ କୋଡଟି ଲେଖି ସାରିଲା ପରେ ଆପଣ ସିମ୍ପଲି ଓକେ କରିଦିଅନ୍ତୁ। ଆପଣ ସ୍କ୍ରିନରେ ଦେଖିପାରୁଥିବେ କି ଆପଣଙ୍କର ମେମୋରି କାର୍ଡ ଆକ୍ସେସ୍ ହେଇଯାଇଛି। ଆପଣମାନେ ଯେକୌଣସି ଫୋଲ୍ଡରରେ ଯାହା ବି ଅଛି, ଆପଣ ଓପନ କରିକି ଆପଣ ଦେଖିପାରିବେ କ'ଣ ଅଛି ବା ଆପଣମାନେ ଆକ୍ସେସ୍ କରିପାରିବେ।
ଭିଡ଼ିଓରେ ଆପଣମାନଙ୍କୁ ଯାହା ବି ମୁଁ ଦେଖେଇଲି, ତ ଆପଣମାନଙ୍କୁ ମୁଁ କେବେ ବି ରିକମେଣ୍ଡ କରିବିନି କି ଅନ୍ୟ କିଛି ଇଲିଗାଲି ଆକ୍ଟିଭିଟିସ୍ କିମ୍ବା ଇଲିଗାଲି କାମ କରନ୍ତୁ। ମୁଁ ଆପଣଙ୍କୁ ହ୍ୟାକିଂ ଶିଖଉନି, ମୁଁ ଆପଣଙ୍କୁ ହ୍ୟାକିଂରେ ପ୍ରୋତ୍ସାହନ ଦଉନି। ମାତ୍ର ଆପଣଙ୍କୁ ଗୋଟେ କଥା କହି ରଖୁଛି, ଆମର ଯେହେତୁ ଟେକ୍ ପ୍ରୋଟେକ୍ଟ ଚ୍ୟାନେଲ, ଆମେ କେମିତି ଟେକ୍ନିକାଲ ଜିନିଷରୁ ଆମେ ପ୍ରୋଟେକ୍ଟ ରହିପାରିବା ସେ ବିଷୟରେ କହୁଛି। ଯେତେବେଳେ ଆପଣ ଆପ୍ ଲକ୍ ୟୁଜ୍ କରୁଛନ୍ତି, ବିଭିନ୍ନ ପ୍ରକାର ସାଇଟ୍ରୁ ହଉ କିମ୍ବା ଆପଣ ପ୍ଲେ ଷ୍ଟୋରରୁ ହଉ କିମ୍ବା ଆପଣଙ୍କର ଫୋନ୍ ଇନବିଲ୍ଡ ଥିବା ଆପ୍ ଲକ୍ ୟୁଜ୍ କରୁଛନ୍ତି, ଆପଣ ବ୍ରାଉଜର ଗୁଡାକୁ ବି ମଧ୍ୟ ଲକ୍ କରିଦିଅନ୍ତୁ, ସେଟିଂକୁ ମଧ୍ୟ ଲକ୍ କରିଦିଅନ୍ତୁ। କାରଣ ଯଦି ବ୍ରାଉଜରକୁ ଲକ୍ କରିବେନି, ତ ବ୍ରାଉଜର ମାଧ୍ୟମରେ ଆପଣଙ୍କୁ ଆକ୍ସେସ୍ କରିପାରିବେ, ଆପଣଙ୍କ ମେମୋରି କାର୍ଡକୁ ଆକ୍ସେସ୍ କରିପାରିବେ। ତ ଆପଣଙ୍କୁ ଆଉ ଗୋଟେ କଥା ମନେ ରଖନ୍ତୁ, ଆପଣଙ୍କର ଲକ୍ ସ୍କ୍ରିନ୍ କିମ୍ବା ହୋମ୍ ସ୍କ୍ରିନ୍ରେ ଯୋଉ ଅନ୍ କରିସାରିଲା ପରେ ଯୋଉ ପାଟର୍ନ ଲକ୍ ପଡୁଛି କିମ୍ବା ଆପଣ ପିନ୍ ଦେଇଛନ୍ତି, ସେଇ ପିନ୍ ଲକ୍ କାହାକୁ କୁହନ୍ତୁନି। ଯଦି ସେଇ ପିନ୍ ଲକ୍ ବି କାହାକୁ କହୁଛନ୍ତି କିମ୍ବା କିଏ ଯଦି ଜାଣିଛି, ସେ ମଧ୍ୟ ଇଜିଲି ବାଇପାସ୍ କରିପାରିବ ସେଫ୍ ମୋଡରେ। ଯଦି ଆପଣମାନେ ଏଇ ସେଫ୍ ମୋଡ ବିଷୟରେ ଜାଣିବା ପାଇଁ ଚାହୁଁନ୍ତୁ, ତ ତଳେ ଥିବା କମେଣ୍ଟ ବକ୍ସରେ କମେଣ୍ଟ କରନ୍ତୁ, ମୁଁ ସେଫ୍ ଆପଣମାନଙ୍କ ପାଇଁ ଭିଡ଼ିଓ ତିଆରି କରିଦେବି। ଯଦି ଆପଣମାନଙ୍କୁ ଏ ଭିଡ଼ିଓଟି ଭଲ ଲାଗିଛି, ତ ଲାଇକ୍ କରନ୍ତୁ ଏବଂ ଆପଣଙ୍କ ସାଙ୍ଗସାଥି ଓ ଫ୍ୟାମିଲି ମାନଙ୍କ ସହିତ ସେୟାର ମଧ୍ୟ କରନ୍ତୁ। ଯଦି ଏଇଭଳିଆ କିଛି ଟେକ୍ନିକାଲ ଟ୍ରିକ୍ସ ଆଉ ଟିପ୍ସ ଜାଣିବା ପାଇଁ ଚାହୁଁଛନ୍ତି, ତ ଆମ ଚ୍ୟାନେଲକୁ ସବସ୍କ୍ରାଇବ କରନ୍ତୁ। ଧନ୍ୟବାଦ, ନମସ୍କାର, ବନ୍ଦେ ମାତରମ୍।